ଆଉ ପୁଅମାନେ ତ ବେସିକାଲି କରନ୍ତି ସେଇଥିପାଇଁ, ଯେମିତି ଭଲ ବୋହୂଟେ ମିଳୁ, ଭଲ ଝିଅଟେ ମିଳୁ, ବାପା ମାଆଙ୍କ ସ୍ୱପ୍ନ ମାନେ ଆଖିରେ ରହୁ। ସେଇ କରି କରି 10 ବର୍ଷ ହେଲା କରି ଚାଲିଥିଲି। ଆଉ ଦୀର୍ଘ 5 ବର୍ଷ ହେଲା ଚେଷ୍ଟା ଚଲେଇଥିଲି, ହଉ ହଉ ସାକାର ହେଲା। ତାପରେ ବାହାଘରଟି ଫେବୃଆରୀ 14ରେ ଆମର ପରିଣତ ହେଲା। ବୋଲବମର ଯେ ବୋଲବମ୍ ଯିବା ଯେମିତି କଷ୍ଟଦାୟକ, କିନ୍ତୁ ତାପରେ ସକାଳୁ ଯେତେବେଳେ ପାଣିଟା ଢାଳିଲେ ଯେତେବେଳେ ମନକୁ ଯେମିତି ଶାନ୍ତି ମିଳିଯାଏ, ସେମିତି ପ୍ରେମ ତ ସେୟା। ଆଉ ଆଜି ଯାଏଁ ବି ଆମ ନମ୍ବର ସେଭ୍ ଅଛି ରାଧେ ବୋଲି।
ଭାଇଙ୍କ ସହିତ ଦେଖାଟା ମୋର କ୍ଲାସ୍ରେ ଟ୍ୟୁସନରେ ହେଇଥିଲା। ଦେନ୍ ଆମ ଘର ଲୋକ ବହୁତ ଅପୋଜ୍ କରିଥିଲେ, ଯେହେତୁ ଆମର ଇଣ୍ଟରକାଷ୍ଟ। ଦେନ୍ ତାଙ୍କ ଘର ଲୋକ ବହୁତ ସପୋର୍ଟ କରିଥିଲେ। ଦେନ୍ ଆମ ମ୍ୟାରେଜ୍ ହେଇଗଲା। ଆଉ ନା, ମୁଁ ତ କେବେ ବି ଭାବିନଥିଲି ମୁଁ ତାଙ୍କୁ ଲାଇଫ୍ ପାର୍ଟନର୍ କରିବି ବୋଲି। ଦେନ୍ ହେଇଗଲା ଆଉ।
ଆଜ୍ଞା, ମୁଁ ତ ପୁରା ସପୋର୍ଟ କରିଛି। ଯେତେବେଳେ ମୋ ଭଉଣୀ ଗୋଟେ ଭଲ ପାଉଛନ୍ତି, ବାହା ହେବେ ଗୋଟେ, ଆମେ ଖୁସି ଅଛି, ଟିକେ ଇଏ କରିବୁ, ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଏଇଆ ମୁଁ ଭଗବାନଙ୍କୁ କୃପା କରୁଛି ଯେ ମୋ ଭିଣେଇ ଆଉ ମୋ ଭଉଣୀମାନେ ବହୁତ ଖୁସିରେ ଥାଆନ୍ତୁ, ଭଗବାନ ସବୁବେଳେ ରଖିଥାନ୍ତୁ, ଏତେ ମୋର କାମ। ହଁ, ମୁଁ ବି ଖୋଜୁଛି ଗୋଟେ କେମିତି ମିଳିଯାନ୍ତା କି ମୋର ଗୋଟେ ସେମିତି, ମୁଁ ଆସି ଜାଣିବି ଏଇଠି ସପୋର୍ଟରେ।
ନାଇଁ, ସେ ତ ଆମେ ପୁଅ ଝିଅ ଦୁଇଟା ଆମର, ଆଉ ସେମିତି କରିକି ଆମେ କଲୁ। ପୁଅ ଭଲ, ଆମେ ଝିଅ ଭଲ, ଆମେ ଭଲ, ସେମିତି କରିବୁ। ଏବେ ତ ଚାଲିଛି ବି ସବୁ ସେମିତି, ଆଉ ସେଇଥିପାଇଁ ବାହାଘର ବି କଲୁ ଆମେ। ଆଉ ସେମାନେ ଖୁସି, ଆମେ ଖୁସି ନା।
ସୁନ୍ଦର ଜୀବନସାଥୀଟେ ପାଇବା ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିଥିଲେ। ପ୍ରତିବର୍ଷ ଜାଗରରେ ଆସି ଦୀପ ଜାଳୁଥିଲେ। ଶେଷରେ ମନପସନ୍ଦର ଜୀବନସାଥୀ ପାଇଛନ୍ତି ଅବିନାଶ ଏବଂ ତାଙ୍କର ଧର୍ମପତ୍ନୀକୁ ମଧ୍ୟ ଦେଖେଇବି। ଫେବୃଆରୀ 14ରେ ବାହାଘର ହେଲା ଏବଂ ବାହାଘର 10 ଦିନ ପରେ ଆସି ମହାପ୍ରଭୁଙ୍କ ପାଖରେ ଦୀପ ଜାଳୁଛନ୍ତି। ଭାଇ, ଆପଣ ପୁଅ ହେଇକି ମହାପ୍ରଭୁଙ୍କ ପାଖରେ ପ୍ରେମ ପାଇଁ ଦୀପ ଜାଳୁଥିଲେ, ଆଉ ଶେଷରେ ଆପଣଙ୍କ ଲଭ୍ ମ୍ୟାରେଜ୍ ସକ୍ସେସ୍ ହେଇଛି, କେମିତି ଥିଲା?
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ଆଉ ଉପାସ କରିବା ଆଉ ଫାଷ୍ଟିଂ କରିବା, ଠାକୁରଙ୍କୁ ମାନିବା, ସେ ବହୁତ ଭଲ କଥା। ବାପା ମାଆଙ୍କୁ ଆଖିରେ ରଖି ସବୁ ବହୁତ କିଛି ଭଲରେ କରାହେଉଥିଲା। ଆଉ ପୁଅମାନେ ତ ବେସିକାଲି କରନ୍ତି ସେଇଥିପାଇଁ, ଯେମିତି ଭଲ ବୋହୂଟେ ମିଳୁ, ଭଲ ଝିଅଟେ ମିଳୁ, ବାପା ମାଆଙ୍କ ସ୍ୱପ୍ନ ମାନେ ଆଖିରେ ରହୁ। ସେଇ କରି କରି 10 ବର୍ଷ ହେଲା କରି ଚାଲିଥିଲି। ଆଉ ଦୀର୍ଘ 5 ବର୍ଷ ହେଲା ଚେଷ୍ଟା ଚଲେଇଥିଲି, ହଉ ହଉ ସାକାର ହେଲା। ତାପରେ ବାହାଘରଟି ଫେବୃଆରୀ 14ରେ ଆମର ପରିଣତ ହେଲା।
ମହାପ୍ରଭୁଙ୍କ ଦୟାରୁ ପ୍ରେମ ସଫଳ ହେଇଗଲା ଆପଣ?
ମହାପ୍ରଭୁଙ୍କ ଦୟାରୁ ବହୁତ
କେତେ କଷ୍ଟ ଥିଲା ଗୋଟେ ଲଭ୍ ମ୍ୟାରେଜକୁ ଆକ୍ସେପ୍ଟ କରିବାଟା ସହଜ?
ପୁରା ବୋଲବମ୍ ଯିବା ଆସିବା ପୁରା କରିବା, ବୋଲବମର ଯେ ବୋଲବମ୍ ଯିବା ଯେମିତି କଷ୍ଟଦାୟକ, କିନ୍ତୁ ତାପରେ ସକାଳୁ ଯେତେବେଳେ ପାଣିଟା ଢାଳିଲେ ଯେତେବେଳେ ମନକୁ ଯେମିତି ଶାନ୍ତି ମିଳିଯାଏ, ସେମିତି ପ୍ରେମ ତ ସେୟା। ଆଉ
କିନ୍ତୁ ଘର ଲୋକ ବିରୋଧ କରୁଥିଲେ?
ଘର ଲୋକଙ୍କ ନା, ବିରୋଧ ନଥିଲା। ଘର ଲୋକ ବହୁତ ସାଥ ଥିଲେ, ବହୁତ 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 ସାଥ ଥିଲେ, ଯେଉଁଟାକି ମାନେ ଆମ ଏକ୍ସପିରିଏନ୍ସ ବାହାରେ, ଯେଉଁଟା କେବେ ଚିନ୍ତା କରିନଥିଲି ସେମିତି ହେବ କେବେ। ସେଇ ସାଥ ହେଲା ତ ସେଥିପାଇଁ ବହୁତ ଆଗକୁ ବଢ଼ିପାରିଲୁ। ଆଉ ଏବେ ଆପଣ ଦେଖୁଛନ୍ତି, ଆପଣ ଆଖି ଆଗରେ ଆମେ ଅଛୁ। ଆଉ
ପ୍ରଜ୍ଞା ମ୍ୟାଡ଼ାମଙ୍କ ସହ ବାହାଘର ହେଲା, ଇଏ ହେଉଛି ପ୍ରଥମ ଆପଣଙ୍କ ଜାଗର, ଉପବାସ କରିଛନ୍ତି, ପୁରା ଫ୍ୟାମିଲି ସହ ବସିଛନ୍ତି। ମ୍ୟାଡ଼ାମ କ'ଣ କହିକି ଆଣିଲେ ଏଠିକି ମନ୍ଦିରକୁ ଆସିଲା ଟାଇମ୍ରେ?
ଆସିଲା ଟାଇମ୍ରେ କହିଲୁ ଯେ ପ୍ରଥମ ଥର ପାଇଁ ଆସିଛୁ, ଚାଲ ଦେଖିବା ଆଜି। ଏବେ ମାନେ ସେତେବେଳେ ଅଲଗା ଅଲଗା କରିକି ଆମେ ଓଷା କରୁଥିଲୁ, ଅଲଗା ଅଲଗା ହେଇକି ଆମେ ନିଜ ନିଜ ପାଇଁ ମନରେ ମନରେ ଭାବୁଥିଲୁ। ଏବେ ଆସନ୍ତୁ ମିଶିକି ଭାବିବା ଆଗକୁ ଆମେ ଆମର ଫ୍ୟୁଚର୍। ନା, ହଁ, ସେଇ ମିଶିକି ସେମିତି ହେଲା, ଚାଲିଲା ଆଉ ହେଇକି ଆସିଲୁ ଆଉ।
ମହାପ୍ରଭୁଙ୍କୁ ଆସିକି ଦର୍ଶନ କଲେ?
ଦର୍ଶନ ତ ମିଳିପାରିଲାନି ଭଲକି, କାରଣ ଦର୍ଶନ ଯଦି ହେଇପାରିଲା ଭଲ କଥା, ନହେଲେ ଗହଳି ଜାମ୍ ଟିକେ ଦେଖିକି। ହଁ, କାଲି ସକାଳେ ପୁରୀ ଯିବାର ଅଛି, ଜଗନ୍ନାଥ ଦର୍ଶନ କରିବାର ଅଛି। ସେଠି ଲୋକନାଥ ଦର୍ଶନ କରିବୁ, ଜଗନ୍ନାଥ ଦର୍ଶନ କରିବୁ ସେଠି।
ଓ ଯଦି କହିବା, ସଦାଶିବ ମହାଦେବଙ୍କର ବି ପାର୍ବତୀଙ୍କ ସହ ପ୍ରେମ ବିବାହ ଥିଲା, ଆପଣଙ୍କର ବି ପ୍ରେମ ବିବାହ ଥିଲା ଏବଂ ସେଇ ମହାପ୍ରଭୁଙ୍କ ପାଖରେ ଦୀପ ଯାଇକି ମ୍ୟାଡ଼ାମକୁ ପାଇଛନ୍ତି, ସ୍ୱୀକାର କରିବେ?
ହଁ, ସ୍ୱୀକାର ତ ନିଶ୍ଚିତ ଭାବେ। ଆଜି ଯାଏଁ ବି ଆମ ନମ୍ବର ସେଭ୍ ଅଛି ରାଧେ ବୋଲି, ରାଧେ ଶ୍ରୀକୃଷ୍ଣ କରିବି, କାରଣ ସଫଳତା କରିବା ପାଇଁ ସେଇଠି ସେତିକି ମାନେ ବିଶ୍ୱାସ ଥିଲା, କନଫିଡେନ୍ସ ଥିଲା, ନାଇଁ ଆମେ କରିପାରିବୁ, ଆମେ ହେଇପାରିବ। ହଁ, ମହାପ୍ରଭୁ ତ ବହୁତ ଆଗରେ ଅଛନ୍ତି।
ଏ ଯେଉଁ ଘଟଣା ଭାଇନା କହୁଥିଲେ, ମହାପ୍ରଭୁଙ୍କ ପାଖରେ ଆପଣ ଆଜି ବସିଛନ୍ତି, ବାହାଘରର ପ୍ରଥମ ଜାଗର ଯେ କେମିତି ଥିଲା ଭାଇ?
ଭାଇଙ୍କ ସହିତ ଦେଖାଟା ମୋର କ୍ଲାସ୍ରେ ଟ୍ୟୁସନରେ ହେଇଥିଲା। ଦେନ୍ ଆମ ଘର ଲୋକ ବହୁତ ଅପୋଜ୍ କରିଥିଲେ, ଯେହେତୁ ଆମର ଇଣ୍ଟରକାଷ୍ଟ। ଦେନ୍ ତାଙ୍କ ଘର ଲୋକ ବହୁତ ସପୋର୍ଟ କରିଥିଲେ। ଦେନ୍ ଆମ ମ୍ୟାରେଜ୍ ହେଇଗଲା ଆଉ। ଠିକ୍ ଅଛି।
ତାଙ୍କ ଘର ଲୋକ ବହୁତ ସପୋର୍ଟ କରିଥିଲେ, ସେଇଟା ହିଁ ପ୍ଲସ୍ ପଏଣ୍ଟ ଥିଲା, ତ ହେଇଗଲା ଆଉ।
ଆଜି ଆସିଛନ୍ତି ଯେଉଁ ଜାଗାରେ ଭାଇ ଆପଣଙ୍କ ପାଇଁ ଦୀପ ଜାଳୁଥିଲେ, ସେଇ ଜାଗାରେ ଆଜି ଦୁଇ ଜଣ ଦମ୍ପତି ହେଇକି ନବବିବାହିତ ଦମ୍ପତି ଦୀପ ଜାଳୁଛନ୍ତି। ଭାଇ ଆପଣ କ'ଣ କହିକି ଆଣିଲେ ସକାଳୁ?
ଭାଇ କହିଲେ ଆମେ ଅଲଗା ଜାଳୁଥିଲେ, ଏବେ ମିଶିକି ଜାଳିବା। ଆଉ ଆମ ଘର ଲୋକ। ହଁ, ଆମ ଘରେ ମୋ ଦାଦା ଖୁଡ଼ି ଟିକେ ଅପୋଜ କରୁଥିଲେ, ଏବେ ସବୁ ଠିକ୍ଠାକ୍। ବହୁତ ଖୁସି, ବହୁତ। ମୁଁ କହିଲି ସଦା ତାଙ୍କୁ ଭଲରେ ରଖନ୍ତୁ ଆଉ ଆମ ଲାଇଫଟାକୁ ବ୍ରାଇଟ୍ କରନ୍ତୁ। ଆଉ ନା, ଟୋଟାଲ ସବୁ ଚିହ୍ନି ଯାଇଛି। ନା, ମୁଁ ତ କେବେ ବି ଭାବିନଥିଲି ମୁଁ ତାଙ୍କୁ ଲାଇଫ୍ ପାର୍ଟନର କରିବି ବୋଲି, ଦେନ୍ ହେଇଗଲା ଆଉ।
କହୁଥିଲେ ଯିବା ମ୍ୟାଡ଼ାମଙ୍କ ଭାଇଙ୍କ ପାଖକୁ। ଚିତ୍ତ ବାବୁ, ଆପଣ ମଧ୍ୟ ଆସିଛନ୍ତି ଏ ଭଉଣୀ ଭିଣେଇଙ୍କ ସହ ମହାପ୍ରଭୁଙ୍କ ପାଖରେ ଦୀପ ଜାଳୁଛନ୍ତି। ଏ ପ୍ରଥମ ବର୍ଷ ନା ଆଗରୁ କେବେ ଆସିଛନ୍ତି?
ନାଇଁ, ଇଏ ପ୍ରଥମ ଥର ମୁଁ ଆସିଛି ଆଜ୍ଞା। ମୁଁ ବି ଭାବି ପାରିନଥିଲି ମୋ ଭିଣେଇ ସହିତ ଆସିବି ବୋଲି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ମୁଁ ପିଲାଦିନେ ଆସିଥିଲି ଲିଙ୍ଗରାଜ, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଲି ମୋ ଭଉଣୀ ସହିତ। ମୋତେ ବହୁତ ଖୁସି ଲାଗୁଛି। ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆସୁଛି, ଆମର ଗାଁ ନା ପୋଡ଼ପଡ଼ା, ଆମ ଗ୍ରାମ ପୋଡ଼ପଡ଼ା। ଭଲ ଲାଗେ, ଖୁସି ଲାଗେ।
ଭଉଣୀ ଲଭ୍ ମ୍ୟାରେଜ୍ କରୁଛନ୍ତି, ଭାଇ ହିସାବରେ ଆପଣ ସପୋର୍ଟ କରୁଥିଲେ?
ଆଜ୍ଞା, ମୁଁ ତ ପୁରା ସପୋର୍ଟ କରିଛି। ଯେତେବେଳେ ମୋ ଭଉଣୀ ଗୋଟେ ଭଲ ପାଉଛନ୍ତି, ବାହା ହେବେ, ଗୋଟେ ଆମେ ଖୁସି ଅଛି ଟିକେ ଇଏ କରିବୁ, ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଏଇଆ ମୁଁ ଭଗବାନଙ୍କୁ କୃପା କରୁଛି ଯେ ମୋ ଭିଣେଇ ଆଉ ମୋ ଭଉଣୀମାନେ ବହୁତ ଖୁସିରେ ଥାଆନ୍ତୁ, ଭଗବାନ ସବୁବେଳେ ରଖିଥାନ୍ତୁ, ଏତେ ମୋର କାମନା।
ଆପଣ ଶଳା ହିସାବରେ ଜାଣିଛନ୍ତି ଭିଣେଇ ଆପଣଙ୍କ ଭଉଣୀଙ୍କ ପାଇଁ ଏଇ ଜାଗାରେ ଲିଙ୍ଗରାଜଙ୍କ ପାଖରେ ବସି ଦୀପ ଜାଳୁଥିଲେ।
ସେଇଥିପାଇଁ ତ ମୋତେ ଡାକିକି ଆଣିଛନ୍ତି ଦୀପ ଜାଳିବା ପାଇଁ।
ଆପଣ ଗୋଟେ ଭଲ ସ୍ତ୍ରୀଟେ ପାଉଥିବେ।
ଆଉ ମୁଁ ବି ଖୋଜୁଛି ଗୋଟେ କେମିତି ମିଳିଯାନ୍ତା କି ମୋର ଗୋଟେ, ସେମିତି ମୁଁ ଆସି ଜାଳିବି ଏଇଠି ସପୋର୍ଟରେ। ଭଗବାନଙ୍କୁ କୃପା କରୁଛି, ଭଗବାନ ଯାହା କରନ୍ତୁ ଭଲ ପ୍ରାଣୀର ମଙ୍ଗଳ ପାଇଁ, ମୋ ଭଉଣୀ ଆଉ ଭିଣେଇକୁ ବହୁତ ଖୁସି ରଖନ୍ତୁ।
ପ୍ରଥମ ବର୍ଷ ଆସିଛନ୍ତି, ପୂର୍ବରୁ କେବେ ଜାଗର ଜାଳିଛନ୍ତି?
ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଇଏ, ମୁଁ ଫାର୍ଷ୍ଟ ଟାଇମ୍ ମୋ ଭିଣେଇ ସହିତ। ଆଜ୍ଞା, ଭିଣେଇର ଶିଖିକି ଇଏ ଫାର୍ଷ୍ଟ ଟାଇମ୍ କରୁଛି। ମୋ ଲାଇଫ୍ରେ ମୁଁ କେବେ କରିନଥିଲି ଜାଗର, କାହିଁକିନା ମୁଁ ଟିକେ ଭୋକ ସମ୍ଭାଳି ପାରେନି ତ ସେଇଥିପାଇଁ ଟିକେ।
ଭୋକ କେମିତି ଆଜି ସମ୍ଭାଳିଲେ?
ନାଇଁ, ତତେ ଖାଇକି ଆସିଛି, ଖାଇକି ଆସିକି କରୁଛି, କଷ୍ଟ କରୁଛି ଆଉ କଷ୍ଟ ମିଳିବ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏ ଦୁଇ ଜଣଙ୍କର ସମ୍ପର୍କ ପ୍ରେମ ଯୋଡ଼ି ଏଇ ଜାଗାରୁ ଆରମ୍ଭ ହୋଇଥିଲା ଭଲ ପାଇବା ଏବଂ ଆଜି ଦୁଇ ଜଣ ବାହା ହେଇଛନ୍ତି। ମାଉସୀ ଅଛନ୍ତି। ମାଉସୀ, ଆପଣ ଆସିଛନ୍ତି ପୁଅ ବୋହୂଙ୍କ ସହ ଦୀପ ଜାଳିବା ପାଇଁ। ଆପଣ ତ ପ୍ରତିବର୍ଷ ଆସନ୍ତି, ୟୁନିଟ୍ 4 ଘର ଯେ, କେମିତି ଲାଗୁଛି ପୁରା ପରିବାର ସହ ଗୋଟେ ଜାଗାରେ ବସିକି?
ନାଇଁ, ବହୁତ ଖୁସି ଆମେ। ଦୀପ ଜାଳିଲେ ତ ଆମକୁ ଶାନ୍ତି ମିଳୁଛି ଠାକୁରଙ୍କ ପାଖରେ।
କେତେ ବର୍ଷ ହେଲା ମାଉସୀ ଆସୁଛନ୍ତି ଆପଣ?
ନାଇଁ, ମୁଁ ଆମର ଛୁଆରୁ ଆମେ ଶିବରାତ୍ରି କରୁ।
ଏଠିକି ଲିଙ୍ଗରାଜଙ୍କ ପାଖକୁ ସବୁ ବର୍ଷ ଆସନ୍ତି?
ଲିଙ୍ଗରାଜକୁ ଆସିଲିଣି 4 ବର୍ଷ ହେଇଗଲାଣି। ଆମେ 4 ନମ୍ବର ଲକ୍ଷ୍ମୀନାରାୟଣ ମନ୍ଦିରରେ ଦୀପ ଜାଳୁ। ଏଇ କରୋନା ପରଠୁ ସେଠି ଆଉ ଭିତରେ ଆଲାଉ ହେଉନି, ସେଥିପାଇଁ ଲିଙ୍ଗରାଜଙ୍କ ପାଖକୁ ପଳେଇ ଆସୁଛୁ ଆଉ।
ମାଉସୀ, ଏମିତି କ'ଣ ଗୋଟେ ଘଟଣା ଘଟିଛି ଆପଣଙ୍କ ସହ ଯେଉଁଟା ଭାବୁଥିବେ ହେଇପାରିବନି, ମହାପ୍ରଭୁଙ୍କୁ ଡାକିଲା ପରେ ହେଇଯାଇଛି?
ସବୁ କିଛି ଆମର ଯେଉଁ ଜିନିଷ ଗୁଡ଼ା ସବୁ ଠାକୁର ହିଁ ଇଏ କରନ୍ତି, ଠାକୁରଙ୍କ ଦ୍ୱାରା ହିଁ ଆମର ସବୁ ଫୁଲଫିଲ୍ ହେଇଛି।
ପୁଅ ବୋହୂଙ୍କର ବାହାଘର କେମିତି ହେଲା?
ନାଇଁ, ସେ ତ ଆମେ ପୁଅ ଝିଅ ଦୁଇଟା ଆମର, ଆଉ ସେମିତି କରିକି ଆମେ କଲୁ। ପୁଅ ଭଲ, ଆମେ ଝିଅ ଭଲ, ଆମେ ଭଲ, ସେମିତି କରିବୁ। ଏବେ ତ ଚାଲିଛି ବି ସବୁ ସେମିତି, ଆଉ ସେଇଥିପାଇଁ ବାହାଘର ବି କଲୁ ଆମେ। ଆଉ ସେମାନେ ଖୁସି, ଆମେ ଖୁସି ନା।
ପୁଅ ଝିଅ ଘର କୋଉଠି? ଝିଅ ଘର କୋଉଠି?
ଝିଅ ଘର ହେଉଛି ଜଗତସିଂହପୁର।
କ'ଣ ଡାକନ୍ତି ତାକୁ ଝିଅକୁ ବୋହୂ?
ରୀତା କହୁ, ମାମା କହୁ।
ଶାଶୁ ହିସାବରେ ଝିଅ ବୋହୂ ପାଇଁ ଭଲ ବୋହୂଟେ ପାଇଛନ୍ତି।
ନାଇଁ, ଭଲ ବୋହୂଟେ ପାଇଛୁ।
ରାତି ସାରା ଆପଣ ରହିବେ ନା ଯିବେ ମହାଦୀପ?
ନାଇଁ, ରାତି ସାରା ନାଇଁ, ଘରକୁ ଯିବୁ। ଆମେ ପାଣି କିଏ ପିଇନୁ ଏପର୍ଯ୍ୟନ୍ତ। ଘରକୁ ଗଲେ ସବୁ ପାଣି ଫାଣି ପିଇବୁ, ପଣା ପାଣି ପିଇବୁ।
ଜାଗର ଉପବାସ ସମସ୍ତେ କରିପାରନ୍ତିନି ମାଉସୀ।
ନାଇଁ, ଆମେ ତ ଛୁଆରୁ କରୁଛୁ ବା କହିଲେ, ବାହା ନ ହଉଣୁ ଛୁଆରୁ ଆମେ ଜାଗର ଉପାସ କରୁଛୁ। ଆମ ଗାଁ ମାନେ ଆମ ଘର ହେଉଛି ବାଣପୁର ଭଗବତୀଙ୍କ ପାଖରେ। ହଁ, କିନ୍ତୁ ଆମର ସେଠି ରାତି ସାରା ଦୀପ ଜାଳନ୍ତି। ଏଠୁ ଦେଖି ଆସିଲା ପରେ ମୁଁ ଜାଣିଲି ସନ୍ଧ୍ୟାରୁ ରାତି 10 11 ପର୍ଯ୍ୟନ୍ତ ଜାଳନ୍ତି ବୋଲି।
ଆମର ନିୟମ କହୁଛି ଯେତେବେଳେ ଜାଗର ହେଉଛି ରାତି ସାରା ମହାପ୍ରଭୁଙ୍କ ପାଇଁ, କିନ୍ତୁ ଏଠି ଯାଇଦେଲା ପରେ ଲୋକମାନଙ୍କ ଭିତରେ ଟିକେ ଦୁଃଖ ଲାଗେ ଯେ ଅଳ୍ପ ସମୟ ଭିତରେ ଆମେ ପଳେଇ ଯାଉଛୁ ରାତି ସାରା ମହାପ୍ରଭୁ।
ହଁ, କିନ୍ତୁ ଆମେ ଏଠିକି ଦୀପ ଜାଳିବା ପୂର୍ବରୁ ଆମ ଘରେ ଦୀପ ଗୋଟେ ଲଗେଇକି ଆସିଥାଉ, ବଡ଼ ଘର ଦୀପ। ସେଇଟା କାଲି ସକାଳ ପର୍ଯ୍ୟନ୍ତ ସେ ଜଳିବ। ଏବେ ଗଲା ପରେ ରାତିରେ ଦେଖିକି ମୁଁ ଆଉଥରେ ଘିଅ ଦେଇକି ଶୋଇଲେ ସେ ପୁରା ଲାଗିଥାଏ, ଜାଳେ ଦୀପ ରାତି ସାରା ଜଳେ ଘରେ।
ନାଇଁ, ଆମର ସେମିତି ନଥାଏ। ଆମର ଗୁରୁବାର ଶୁକ୍ରବାର ଆମେ ସବୁ ଅରୁଆ ଖାଉ, ସେଥିପାଇଁ ଆମର ସେମିତି ଇଚ୍ଛା ନଥାଏ। ଉପବାସ ପରେ ଖାଇଲେ ତ ଅସୁବିଧା ଆହୁରି, ସେଥିପାଇଁ ଅଳ୍ପ କିଛି ଇଏ କରିକି ଖାଉ। ଆଉ ସେଟା ଶିବରାତ୍ରି ପରଦିନ ହିଁ କଲରାଟା ଖାଆନ୍ତି। ସେଇଟା ତ ମୁଁ ଏତେଟା ଜାଣିନି, ସେ ସାନ ଯାହା ଜାଣିଥିବ ତାକୁ ପଚାରିଦିଅ। ତ ସିଏ ଟିକେ ଠାକୁରଙ୍କର ଭକ୍ତ, ସେ ମୋ ସାନ ଯାଆ ସିଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମହାପ୍ରଭୁଙ୍କ ପାଖରେ ଦୀପ ଜାଳୁଛନ୍ତି ପୁରା ପରିବାର ଲୋକ ଏବଂ ପୁଅ ବୋହୂଙ୍କର ଭଲ ପାଇବା ଯେହେତୁ ଏଇଠୁ ଆରମ୍ଭ ହୋଇଥିଲା ଲିଙ୍ଗରାଜଙ୍କ ପାଖରେ, ଆଜି ସକ୍ସେସ୍ ହେଇଛି। ସକ୍ସେସ୍ ପରେ ପୁଅ ବୋହୂଙ୍କ ସହ ଆସି ଦୀପ ଜାଳୁଛନ୍ତି ପୁରା ପରିବାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।